ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଗ ଖେଚୁଡ଼ି କରି ଦେଖେଇବି। ଏଥିପାଇଁ ଗୋଟେ ମେଜରିଂ କପ୍ରେ ମୁଁ ଏଠି 1 କପ୍ ଚାଉଳ ନେଇଛି। ଏବେ ସେମ୍ କପ୍ରେ ମୁଁ ଏଠି 3 କପ୍ ପାଣି ନେଇଯିବି। 2 କପ୍ ପାଣି ମୁଁ ଚାଉଳ ପାଇଁ ୟୁଜ୍ କରୁଛି ଏବଂ 1 କପ୍ ପାଣି ମୁଗ ପାଇଁ ୟୁଜ୍ କରିବା, କାରଣ ଗୋଟେ ବାଉଲ୍ ମୁଗ ଏଠି ନିଆଯାଇଛି। ଏମିତି 3 କପ୍ ଟୋଟାଲ୍ ପାଣି ନେଇଯିବା। ଏଇ ପାଣିକୁ ଆମେ ଗରମ କରିନେବା। ଏଇ ପାଣି ଗରମ ହେବା ଭିତରେ ଆମେ ଚାଉଳକୁ ଭଲ ଭାବରେ ଧୋଇ ବତୁରେଇ ରଖିବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ରଖିଛି। ଏବେ ଯେଉଁ ମୁଗ ନେଇଛି, ସେ ମୁଗକୁ ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି, ତାକୁ ମଧ୍ୟ ଭଲ ଭାବରେ ଧୋଇ ଆଣିବା। ଏବେ ନଡ଼ିଆ କୋରେଇ ରଖିବା। ଏଥିପାଇଁ ମୁଁ ଗୋଟେ ବାଉଲ୍ ନଡ଼ିଆ ରଖିଛି, ତେଜପତ୍ର, ଅନାସୀ ଫୁଲ, ଗୁଜୁରାତିକୁ ରଖିଛି। ଏବେ ଆସନ୍ତୁ ଦେଖିବା, ଆମ ପାତ୍ରଟି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୁଆ ଘିଅ ପକାଇବା। ଏଇଟା ହୋମମେଡ଼୍ ଗୁଆ ଘିଅ। ଏଥିରୁ ଆମେ 2 ଚାମଚ ଗୁଆ ଘିଅ ପକାଇ ନେଲି। ଏବେ ଏଥିରେ ଆମେ ତେଜପତ୍ର, ଗୁଜୁରାତି, ଅନାସୀ ଫୁଲ ପକାଇବା। ଏ ଗୁଜୁରାତି ପକାଇବା ପୂର୍ବରୁ ୟାକୁ ଟିକେ କ୍ରସ୍ କରିନେବା, ଯାହାଦ୍ୱାରା ଆମର ବାସ୍ନା ଭଲ ଆସିଥାଏ। ଦେଖନ୍ତୁ, ବାସ୍ନା ତ ଆସିଗଲାଣି। ଏବେ ଏଥିରେ ଆମେ ଭିଜେଇ ରଖିଥିବା ଚାଉଳକୁ ପକାଇ ନେବା। ଚାଉଳ ପକାଇ ସାରି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। 1 ମିନିଟ୍ ଭାଜିଲା ପରେ ବତୁରା ହେଇଥିବା ମୁଗକୁ ଆମେ ଏଥିରେ ପକାଇ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଟୋଟାଲ୍ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ଚାଉଳକୁ ଭାଜିବା। ବେଶୀ ଭାଜିବାନି, କାହିଁକିନା ଆମେ ଖେଚୁଡ଼ି ବନାଉଛେ। ଖେଚୁଡ଼ି ସବୁବେଳେ ଟିକେ ନରମ ରହିଥାଏ। ଦେଖନ୍ତୁ, ଏବେ ମୋର ମୁଗ ଚାଉଳ ତ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଲାବେଳେ ସବୁବେଳେ ମନେ ରଖିଥିବେ, ଗରମ ପାଣି ୟୁଜ୍ କରିବେ, କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି। ଗରମ ପାଣି ୟୁଜ୍ କରିବା ଦ୍ୱାରା ଆମର ଚାଉଳଟି ଭଲ ଭାବରେ ସିଝିବା ସହିତ ଗୋଟି ଗୋଟି ମଧ୍ୟ ରହିଥାଏ ଆଉ ଜଲ୍ଦି ହେଇଯାଇଥାଏ। ଏବେ ଆମେ ଏଥିରେ କରି ରଖିଥିବା ନଡ଼ିଆକୁ ପକାଇବା। ନଡ଼ିଆ ପକାଇ ସାରି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତ ନଡ଼ିଆଟି ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଆମେ ଏଥିରେ ସ୍ଲାଇଟ୍ ମିଠା ପାଇଁ 2 ଚାମଚ ଚିନି ଦେଇଦେବା। ଆପଣ ଚିନିର ପରିମାଣରେ କମ୍ ବେଶୀ ନିଜ ଇଚ୍ଛା ଅନୁସାରେ କରିପାରିବେ। ଏବେ ଏହାକୁ ଅଳ୍ପ ସମୟ କଭର୍ କରିନେବା। ଏବେ ଅଦା ଛେଚାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, କଭର୍ କାଢ଼ିଲା ପରେ ମୁଁ ଅଦା ଛେଚାକୁ ପକାଇ ନେଉଛି। ଏଇ ଅଦା ଛେଚା ପକାଇଲା ପରେ ଆମକୁ ଭଲ ଭାବରେ ଗୋଳେଇଦେବା। ପୁଣି ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଆପଣ ଘରେ ଏହି ରେସିପି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, 10 ମିନିଟ୍ ତ ହେଇଗଲାଣି। ଆମେ ଏବେ ଦେଖିବା। ଦେଖନ୍ତୁ, ମୁଗ ଆଉ ଚାଉଳ ସମାନ ଭାବରେ ସିଝି ଯାଇଛି, ଟୋପେ ବି ପାଣି ନାହିଁ। ଏବେ ଆମର ମୁଗ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟ ଷ୍ଟେଜ୍ରେ ଆମେ ଏଥିରେ 1 ଚାମଚ ଗୁଆ ଘିଅ ପୁଣି ଆଡ଼୍ କରିବା। ଗୁଆ ଘିଅ ପକାଇବା ଦ୍ୱାରା ଆମର ବହୁତ ସୁନ୍ଦର ବାସ୍ନା ସହିତ ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମର ମୁଗ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ମୋର ଏଇ ରେସିପି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବେ ମୋର ଏଇ ମୁଗ ଖେଚୁଡ଼ି ପ୍ରସ୍ତୁତ ହେଇଗଲା। Thanks for watching.